ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ମା ସୁଦଶା ବ୍ରତ। ତ ହାପି ସୁଦଶା ବ୍ରତ ସମସ୍ତଙ୍କୁ। ଆଜି ଥିଲା ସୁଦଶା ବ୍ରତର ଭିଡ଼ିଓଟା ଥିଲା। ମୁଁ ଯେତେବେଳେ ଶାଶୁଘରକୁ ଯାଇଥିଲି, ତ ମାନେ ସତ୍ୟନାରାୟଣ ପୂଜା ସରିଲା ପରେ ସୁଦଶା ବ୍ରତ ପଡ଼ିଥିଲା। ମାନେ ସୋମବାର ଥିଲା ସତ୍ୟନାରାୟଣ ପୂଜା, ମଙ୍ଗଳବାର ଛାଡ଼ିକି ବୁଧବାର ଦିନ ଧୁଆ ପୋଛା ସବୁ ଘର ହେଲା, ତାପରେ ଗୁରୁବାର ଦିନ ପୂଜା ହେଲା। ତ ଏଠି ଆମର ଚାଲିଛି ମଣ୍ଡା। ତ ଠାକୁରଙ୍କ ପାଇଁ ମଣ୍ଡା ହେଇଛି 11ଟା, ଯେଉଁ ପାଣି ଛଡ଼ାଯାଏ 10ଟା, ତ ସେ ମଣ୍ଡା ଏବେ ବନା ଚାଲିଛି। ତ ମା ଏଠି ବନଉଛନ୍ତି ଆମର ଚୁଲିରେ। ଚୁଲିରେ କଲେ ନା ଗୋଟେ ଭଲ ଭଲ ଲାଗେ, ତ ସେଇଥିପାଇଁ ସେପଟେ ବନା ଚାଲିଛି ଠାକୁରଙ୍କ ପାଇଁ। ଏପଟେ ମୁଁ ସିଲଉଛି ଚଉପତି। ତ ସେଇଦିନ ତ ସିଲା ଯାଏନି, ବଟ୍ କ'ଣ କରିବା, ନଥିଲା ଚଉପତି, ସେଇଥିପାଇଁ ମୁଁ ସିଲେଇଲି।
ଘରକୁ ଅଇଲା।
ତ ଆସିଲା ପରେ ଲୁଗାପଟା ସବୁ ଚେଞ୍ଜ କଲୁ, ସବୁ ପିଠାପୁଠି ବନା ସରିଲା, ମା ପୂଜାପୂଜି ବନ୍ଦ କରିଦେଲେ।
ତଣ୍ଡୁଳ ବାଟି ଅଙ୍ଗୁଠି ଆଭରଣ କଲା। ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣା କଲା।
ତାପରେ ନାନୀ ଏଠି ବହି ପଢ଼ୁଛନ୍ତି, ଆଉ ମୁଁ ଲୁଗାପଟା ପିନ୍ଧିକି ଅଳତା ଫଳତା ଲଗେଇକି ଆସିକି ସେଠି ବସିଛି।
ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ।
ତ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେଲି।
ଦଶମୁଖୀ ଦୀପାବଳି ଜାଗର ଜାଳିଲେ।
ମା ଏଠି ପୂଜା କରିଛନ୍ତି, ମଣ୍ଡା ସବୁ ରଖିଛନ୍ତି, ଭୋଗ ସବୁ, ଦଶ ଦୀପ ସବୁ ଦେଇକି ପୂଜା ଏଠି କରିଛନ୍ତି।
ଦଶଖିଆ ଧଳା ଦଶଖିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ।
ତ ତାପରେ ମୁଁ ବାହାର କରୁଛି, ମାନେ ବ୍ରତ ସବୁ ବାହାର କରୁଛି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେଲି।
ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ।
କେଉଁମାନେ ସବୁ ବ୍ରତ କଲେ, କେମିତି କ'ଣ କଲେ, କମେଣ୍ଟ କରିକି କହିବେ। ମୋର ତ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, କାହିଁକିନା ନେଟ୍ ବି ଟିକେ ସରିଯାଉଛି, କାହିଁକିନା ଛୁଆମାନେ ସବୁବେଳେ ଦେଖିବା ଅଭ୍ୟାସ ହେଇଯାଇଛି ଟିକେ, ତ ସେଇଥିପାଇଁ ଛୁଆମାନଙ୍କଠୁ ଆଣି ହେଉନି।
କଦଳୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଟଣାଇଲେ। ଦଶ ମେଞ୍ଚା ହଳଦୀ ଯେ ସେ ପୂର୍ଣ୍ଣ କୁମ୍ଭେ ଦେଲେ।
ତ ଇଏ ହେଉଛି ଆମ ଠାକୁର ଘର, ତ ମୋ ଶାଶୁ ଘରେ ଠାକୁର ଘର ଆମର।
ସିନ୍ଦୁର କଜଳ ଦେଇ ଘଟ ପରେ ଦେଲେ।
ତ ଏଠି ପୂଜା ଆମର କରା ଚାଲିଛି ସୁଦଶା ବ୍ରତ।
ଶ୍ରୀ ପରମା ଲକ୍ଷ୍ମୀକୁ ଯେ ସୁମରଣା କଲେ।
ଆଉ ବ୍ରତ ଯେଉଁ ଟାଇମ୍ରେ ହୁଏ ମୁଁ ଗାଁକୁ ଯାଏ, ନହେଲେ ଅଲଗା ଟାଇମ୍ରେ ମୁଁ ଏତେ ଯାଏନି, କିନ୍ତୁ ବ୍ରତ ଟାଇମ୍ରେ ନିହାତି ଯାଏ, ବ୍ରତ ସେଠି କରେ।
ଛେନା ପଣା କଦଳୀରେ ସରଘୃତ ଦେଲେ। ଦଶ ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ।
ଆଉ ଏଠି ନାନୀ ବ୍ରତ, ମାନେ ବାହାଘର ପରେ ଆମେ ବ୍ରତ କରିନଥିଲୁ, କିନ୍ତୁ ଏବେ ମା ଆମକୁ ଏ ଦୁଇଥର ତିନିଥର ଏଇଟାକୁ ହେଲା।
କର୍ପୂରରେ ଧୂତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀକୁ ସେ ସୁମରଣା କଲେ।
ତ ଏଇ ତିନିଥର ହେଇଛି, ମା ଆମକୁ ବ୍ରତ ଦେଲେ, ତ ଆମେ ବ୍ରତ କରୁଛୁ ଦୁଇ ଜଣ ଯାକ।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ।
ତ ନାନୀ ବହି ପଢ଼ା ଚାଲିଛି, ଆଉ ଏପଟେ ପୂଜା ବି ସରିଗଲାଣି।
ଗଣ୍ଠି ଦେବା। ସେକେଣ୍ଡ ଥରଟା ଦବ।
ଆଉ ତାପରେ ମୁଁ ମାନେ ଛୁଆମାନେ ସେଠି ପାଟି କରୁଥିଲେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର।
ତ ନହେଲେ ମୁଁ ଭଏସ୍ ଓଭର୍ ଦେଇନଥାନ୍ତି, ଗୀତଟା ଆପଣମାନଙ୍କୁ ବି ଶୁଣେଇଥାନ୍ତି। ତ ଦେଖିପାରୁଥିବେ ବ୍ରତ ଗୁଡ଼ାକ ସବୁ ଯେଉଁ ଗୁଡ଼େଇ ହେଇକି ଆସିଥାଏ ନା, ମୁଁ ବ୍ରତ ଗୁଡ଼ାକ ସବୁ ଖୋଲୁଛି। ଆଉ ଦେଖନ୍ତୁ ଆମ ଛୁଆମାନେ ସବୁ କେମିତି ଏଠି ପାଟିତୁଣ୍ଡ ଚାଲିଛି। ତ ଏଇଟା ଆମର ଗୋଟେ ରୁମ୍ ଟାଇପ୍ର ଅଛି, ତ ଏଠି ଗୋଟେ ବେଡ଼୍ ବି ପଡ଼ିଛି, ଯିଏ କୁଣିଆ ବନ୍ଧୁବାନ୍ଧବ ଆସିଲେ ବି ଶୋଇବା ପାଇଁ ବି ଚଳିବ। ତ ଭିତର ପଟୁ ଗୋଟେ କାନ୍ଥ ଦିଆହେଇଛି, ସେପଟରୁ ମାନେ ଠାକୁର ରଖା ହେଇଛି। ଏମିତି ଅଛି ରୁମ୍ଟା। ତାପରେ ଛୁଆମାନେ ଦେଖିପାରୁଥିବେ ଖେଳୁଛନ୍ତି, ବହୁତ ସାରା ପାଟି ବି କରୁଛନ୍ତି। ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ମୁଁ ଭଏସ୍ ରେକର୍ଡ଼ ଦେଉଛି ଆପଣମାନଙ୍କୁ। ଆଉ ସବୁ ବ୍ରତ ଆମର ତିନିଟା ଯେହେତୁ ମା ଦେଲେ ବି ସେ କରୁଛନ୍ତି, କାହିଁକିନା ନାରୀ ଯେହେତୁ ବାହାଘର ହେଇଛନ୍ତି, ମରିବା ପର୍ଯ୍ୟନ୍ତ ବ୍ରତ ଲଗେଇବାକୁ କଥା। ତ ସେଇଥିପାଇଁ ମା କହିଲେ ମୋ ହାତରୁ କେବେ ବି ଖୋଲିବିନି, ସେ ଲଗାଉଛନ୍ତି, ସେ ବି କରୁଛନ୍ତି। ଆଉ ତ ବ୍ରତ ଚାଲିଛି ଆମର। ତ ଫେସ୍ରେ ମାନେ ହଳଦୀ ଫଳଦୀ ଲଗେଇକି ଗାଧା ହେଇଛି ନା, ସେଇଥିପାଇଁ ହଳଦିଆ ହଳଦିଆ ଆପଣମାନଙ୍କୁ ଦେଖାଯାଉଥିବ ଫେସ୍ଟା। ତ ବହି ପଢ଼ା ସରିଯିବ ଏବେ, ତ ଗଣ୍ଠି ପକେଇଦେବୁ। ତାପରେ ବହି ପଢ଼ା ସରିଲା ପରେ ପୂଜା ମାନେ ପାଣି ଛଡ଼ା ହେବ, ଯେଉଁ ମଣ୍ଡା ଅଣା ହେଇଛି ତାକୁ ପାଣି ଛଡ଼ା ହେବ। ତ ସେଠି ଝୋଟି ମୁଁ ପକେଇଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଝୋଟି ଟିକେ ଟିକେ ଯେମିତି ଆସିଲା ଟିକେ ଟିକେ ପକେଇ ଦେଇଛି। ଆଉ ଦେଖନ୍ତୁ ପୂଜା ମା ଆସିକି ପାଣି ପୁଣା ଛଡ଼େଇଲେଣି, ମାନେ ହାତରେ ବ୍ରତଟାକୁ ହାତରେ ଆଗ ପିନ୍ଧି ଦିଆଯିବ, ତାପରେ ପାଣି ଛଡ଼େଇବେ ମଣ୍ଡାକୁ, ତାପରେ ଅର୍ଘ୍ୟ ଦିଆହେବ ଠାକୁରଙ୍କ ପାଖରେ, ତାପରେ ଦୁବ ବରକୋଳି ଆଣା ହେଇଥାଏ, ତ ତାକୁ ପିନ୍ଧାଯାଏ। ତାପରେ ପୂଜା ସରିଲା, ତାପରେ ଆପଣମାନେ ପ୍ରସାଦ ସେବନ କରିବେ, ଖାଇବା ପିଇବା ଯାହା ଖାଇବା କଥା ସବୁ ଖାଇବେ। ତ ଆମର ବି ପୂଜା ସେମିତି ସରିଲା। ଏବେ ମା ପାଣି ଛଡ଼େଇ ଦେଉଛନ୍ତି, ତାପରେ ସେ ଆମେ ଜଣ ଜଣକି ଯାଇକି ପାଣି ଛଡ଼େଇବୁ ଆଉ ଅର୍ଘ୍ୟ ଦେଇକି ବ୍ରତ ପିନ୍ଧିକି ଆସିବୁ। ଯେହେତୁ ମା ଅଛନ୍ତି, ସିଏ ହେଉଛନ୍ତି ମୂଳ ଘରର ଆମର, ତ ସେଇଥିପାଇଁ ସିଏ ପୂଜାଟା କରିଦେଲେ ହିଁ ହେଲା, ଆଉ କିଛି ଦରକାର ନାହିଁ। ଆମେ ତ ସେପଟେ ପିଠା ଫିଠା ବନାବନି ଚାଲିଥିଲା, ମା ଖାଲି 10ଟା ମଣ୍ଡା କରିଦେଲେ ଠାକୁରଙ୍କ ପାଇଁ, 10ଟା କରିଦେଇକି ସେ ପଳେଇ ଆସିଲେ ପୂଜା କରିବା ପାଇଁ। ଆମେ ତାପରେ ନାନୀ ମୁଁ ମିଶିକି ଆମେ ଆଉ ବନାବନି କଲୁ ମଣ୍ଡା ଫଣ୍ଡାକୁ ରୋଷେଇ ଘରେ। ପୁଣି ଭାଇ ହେରିକା ଅଫିସ୍ ଯିବେ, ତ ସମସ୍ତଙ୍କ ପାଇଁ ପୁଣି ରୁଟି ଭଜା ଏସବୁ କରିବାକୁ ପଡ଼ିଲା। ନାନୀ ଏସବୁ ମାନେ ବନେଇଦେଲେ। ଯେତେବେଳେ ଆମେ ବାରିପଟେ ମାନେ ଚୁଲିରେ କରାହେଉଥିଲା, ମଣ୍ଡା ଗଢ଼ୁଥିଲେ, ସେତେବେଳେ ଜନ୍ତା ଜନ୍ତି ଚାଲିଥିଲା, ସେତେବେଳେ ନାନୀ ରୁଟି ଭଜା ଏସବୁ ବନେଇ ଦେଇଥିଲେ। ଭାଇକୁ ଦେଇକି ବି ସେ ଡ୍ୟୁଟି ପଳେଇଲେ, ଆଉ ଛୁଆମାନେ ବି ଖାଇଦେଲେ, ତା ଭିତରେ ଆମେ ଦେଇଦୁଆ ଦେଲୁ। ତାପରେ ଯାଇକି ଚାଲିଛି, ତାପରେ ମଣ୍ଡା ଫଣ୍ଡା ବନା ହେଲା, ସବୁ ବନାବନି ଚାଲିଲା। ଆଉ ତ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆଉ ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ମା ତ ତାଙ୍କ ବ୍ରତ ଲଗେଇକି ଆସିଲେ, ତାଙ୍କ ପୂଜା ସରିଲା। ଏବେ ନାନୀ ଗଲେ, ସିଏ ବି ଏବେ ବ୍ରତ ପିନ୍ଧିକି ଠାକୁରଙ୍କୁ ଅର୍ଘ୍ୟ ଦେଇକି ଆସିବେ। ତାପରେ ମାନେ ମୁଁ ପୁଣି ଯିବି ଠାକୁରଙ୍କ ପାଇଁ ଅର୍ଘ୍ୟ ଦେଇକି ବ୍ରତ ପିନ୍ଧିକି ମୁଁ ପୁଣି ଆସିବି। ତ ସରିଲା ତାପରେ ଆମର। ତ ତାପରେ ମଣ୍ଡାମୁଣ୍ଡି ଖିଆଖୁଇ ଚାଲିବ। ଏଠି ମୁଁ ଆସିକି ଠିଆ ହେଇଯାଇଛି। ତ କିଏ କେମିତି କରୁଛନ୍ତି ଟିକେ ଦେଖିବାକୁ ପଡ଼େ, କାହିଁକିନା ଆମେ ବି ତ କେବେ ଏରା କରିନୁ ନା, ତ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ହେଉଛି, ତ ସେଇଥିପାଇଁ ଦେଖୁଛୁ ଆମେ। ତ ନାନୀଙ୍କର ସରିଲା, ତାପରେ ମୁଁ ଏବେ ଚାଲିଲି। ତ ଦେଖିପାରୁଥିବେ, ବ୍ରତଟାକୁ ଆଗ ହାତରେ ଗଳେଇ ଦେଲି। ତାପରେ ଏବେ ମୁଁ ଏଠି ଅର୍ଘ୍ୟ ଦେଇ ଦେଇଛନ୍ତି ମା, ତ ଅର୍ଘ୍ୟ ଏବେ ଦେଇଦେବା। ତ ଅର୍ଘ୍ୟ ଦେଇଦେଲି, ପାଣି ଛଡ଼େଇଦେବି ଟିକେ, ମାନେ ଯେଉଁ ମଣ୍ଡା ରଖାହେଇଛି, ମଣ୍ଡାରେ ଟିକେ ପାଣି ଛଡ଼େଇଦେବି। ତ ତାପରେ ପ୍ରଣାମ କରିଦେଲି ଠାକୁରଙ୍କୁ। ତାପରେ ଯେଉଁ ରଖା ହେଇଥିଲା, ମାନେ 10ଟା ବରକୋଳି ପତ୍ର ଆଉ 10ଟା ଦୁବ, ୟାକୁ ବରକୋଳି ପତ୍ର ସହିତ ସେ ବ୍ରତରେ ଲଗେଇବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଏବେ ଲଗେଇବି, ଆପଣମାନେ ଦେଖୁଥାନ୍ତୁ। ପୁରୁଣା ବ୍ରତ ଲଗା ହେଇଥିବ, ତା ପରଦିନ ମାନେ ଉଷୁନା ଭାତ ଖାଇଲା ପରେ ଯାଇକି ବ୍ରତ ଯେଉଁଟା ଖୋଲିବେ ଆପଣ, ନୂଆ ହଉ କିମ୍ବା ପୁରୁଣା ହଉ, ଯେଉଁଟା ହେଲେ ଗୋଟେ ଖୋଲିବେ ଆଉ ଗୋଟେ ଲଗେଇବେ। ତ ମୁଁ ତ ପୁରୁଣାଟା ଖୋଲିଲି, କାହିଁକିନା ପୁରୁଣାଟା ମୋର ଗୋଟେ ଖିଅ ଟିକେ ଛିଣ୍ଡି ଯାଇଥିଲା, ତ ସେଇଥିପାଇଁ ମୁଁ ପୁରୁଣାଟା ନେକ୍ସଟ ଡେ ଖୋଲିଦେଲି। ଆଉ ନାନୀ ଏଠି ମୋତେ କହିଲେ ଭୋଗ ଫୋଗ ସବୁ ପ୍ରସାଦ ନେଇ ଆସ ବୋଲି। ତ ଏବେ ଭୋଗ ଆଉ ମଣ୍ଡା ପିଠା ଏସବୁ ନେଇଯିବୁ। ତାପରେ ଆମର ଖାଇବା ହେବ। ମା ଆସିବେ, ଟିକେ ଏଠି ଉଠା ଉଠି କିଛି ସଫାସଫି କରିଦେବେ। ତ ଦେଖିପାରୁଥିବେ, ଏଠି ମା ଆସିଲେ, ତ ସେ କିଛି ଉଠା ଉଠି କରିଦେବେ। ଯେଉଁ ବାସନ ଗୁଡ଼ାକ ବାହାର କରିଦେଲେ, ତାକୁ ପୁଣି ମଜାମଜି କରିକି ରଖିଦିଆଯିବ। ଯେତିକି ଦରକାର ସେତିକି ସେଠି ଥିବ, ଯେତିକି ଦରକାର ନାହିଁ ସେତିକ ବାହାର କରିଦିଆଯିବ। ତ ଆଉ ସେଠି ଗୋଟେ ମାନେ ପଡ଼ିଥିଲା ଆସନ ଗୋଟେ ପଡ଼ିଥିଲା, ସେ ଆସନ ବି ଉଠେଇକି ରଖି ରୁଖା ଦେବେ। ତ ତାପରେ ଆମେ ସମସ୍ତେ ମିଶିକି ପ୍ରସାଦ ଖାଇବୁ, ମାନେ ଠାକୁରଙ୍କ ଭୋଗ ତା ସହିତ ମଣ୍ଡା ପିଠା। ଆମେ ତିନି ଜଣ ଯାକ ଏକାଠି ଆସିକି ଖାଉ। ତ ଦେଖିପାରୁଥିବେ, ଏଠି ଗୋଟେ ଟ୍ରେରେ ହେଇଥିଲା ଏଇଟା, ଆକ୍ଚୁଆଲି ଏଥିରେ ମଣ୍ଡା ରଖା ହେଇଥିଲା, ତ ସେଇଥିପାଇଁ ସେଇଥିରେ ଆମେ ସମସ୍ତେ ନେଇ ଆସିଲୁ। ଆଉ ସେ ପିତ୍ତଳ
Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ।
ସୋ ଆଜି ହେଉଛି ଗୁରୁବାର, ତ ଆଜି ହେଉଛି ସୁଦଶା ବ୍ରତ। ଆଜି ନବମୀ ଦଶମୀ ଦୁଇଟା ଯାକ ଅଛି, ତ ସେଇଥିପାଇଁ ଏଇଟା ଭଲ ବ୍ରତ ନୁହେଁ ବୋଲି କହୁଥିଲେ। ବଟ୍ ଯେଉଁମାନେ ତ ପୁରୁଣା ବ୍ରତ ସେମାନେ ନିହାତି କରିବେ, ଯେଉଁମାନେ ନୂଆ ସେମାନେ କରିବେନି। ଆଜି ଭଲ ନଥିଲା ବ୍ରତ, ସେଇଥିପାଇଁ। ଆଉ ବ୍ରତ ଅଲରେଡ଼ି କରିସାରିଲେଣି, ଦେଖିପାରୁଛନ୍ତି। ଆଉ ଦୁବ ବରକୋଳି ପତ୍ର, ନୂଆ ବ୍ରତ, ପୁରୁଣା ବ୍ରତ ସବୁ ଲଗା ହେଇଛି। ଉଷୁନା ଭାତ ଖାଇଲେ ଯାଇକି ବ୍ରତ ଖୋଲାଯାଏ। ବଟ୍ କାଲିକି ତ ପଞ୍ଚୁକ ଷ୍ଟାର୍ଟ, ଦେଖାଯାଉ କ'ଣ ହେଉଛି। ଆମର ଘରେ ଉଷୁନା ଖାଉଛନ୍ତି ନା ଅରୁଆ ଖାଉଛନ୍ତି, ସେଇଟା ଦେଖାଯିବ କାଲିକି, ଦେଖିବା କ'ଣ ହେଉଛି। ତ ଅଲରେଡ଼ି ଆମେ ମଣ୍ଡା ପିଠା ତ ଆପଣମାନଙ୍କୁ ଦେଖେଇଥିଲି, ସେତେବେଳେ ଆମେ ଖାଇଥିଲୁ। ମା ଆଉ ନାନୀ, ମୁଁ, ଆମେ ତିନି ଜଣ ଯାକ ଏକାଠି ମିଶିକି ଖାଇଲୁ। ଆଉ ଅରୁଆ ଭାତ କରିଦେଇଥିଲି, ବଟ୍ ମା ଖାଆନ୍ତିନି ଅରୁଆ ଭାତ ବୋଧେ, ତ ସେ ଖାଇଲେନି। ଆମେ ଖରାବେଳେ ନାନୀ ଆଉ ମୁଁ ଖାଇଲୁ ଅରୁଆ ଭାତ। ଟିକେ ଆମକୁ ଇଚ୍ଛା ହେଲାନି ଗରମ ଭାତ ଖାଇବା ପାଇଁ, ତ ସେଇଥିପାଇଁ ଆମେ କ'ଣ କଲୁ, ଅରୁଆ ଭାତକୁ ପଖାଳି ଦେଲୁ। ତ କାନ୍ଧିଆ ଆମ ବାଡ଼ିରେ ହେଇଛି, କେତେବେଳେ ଦେଖେଇବି ମୁଁ ଆପଣମାନଙ୍କୁ। କାନ୍ଧିଆ ଗଛରେ ହେଇଥିଲା, ତ କାନ୍ଧିଆ ନେଇକି ଆସିଲୁ। କାନ୍ଧିଆ ଲଙ୍କା ଲୁଣ ଦେଇକି ଦଳି ଦେଇକି ଆମେ ସେଇଟା ହିଁ ଖାଇଲୁ ପଖାଳ ସାଙ୍ଗେ, ମାନେ ଅରୁଆ ପଖାଳ ସେଇଟା ଖାଇଲୁ। ବହୁତ ହି ବଢ଼ିଆ ଲାଗିଲା ଆଉ ଶାନ୍ତି ବି ଲାଗିଲା, ସେଇଆ ଖାଇ ଦେଇଛୁ। ଆଉ ତ ଏଇଟା ଖରାବେଳ ଟାଇମ୍, ଆଉ ଗାଈ ପାଇଁ ମା ଘାସ କାଟି ଯାଇଥିଲେ, ତ ଯାଇଛନ୍ତି। ଛୁଆମାନେ ବି ଶୋଇନାହାନ୍ତି। ଏଠି ଆମର ସେମାନେ ସବୁ ଖେଳାକୁଦା ଚାଲିଛି, କିଏ କ'ଣ ପଢ଼ାପଢ଼ି କରୁଛନ୍ତି ବି, ଯାହାର ଟାସ୍କ ସବୁ ଲେଖାଲେଖି। ଆଉ ଲୁଗାପଟା, ପୁଅର ଜ୍ୟାକେଟଟା ପଡ଼ିଛି, ତ ଲୁଗାପଟା ଭାଙ୍ଗିକି ଆଣିକି ରଖିଦେଇଛି। ଆଉ
ଏଠି ଆମର କୁଲରଟା ଯେଉଁ ମୁଁ ଆଣିଥିଲି ନା, ଏପଟେ ସେଟ୍ କରିଦେଇଛି, ୟାକୁ ରଖିଦେଇଛି। ଏଇଟା ସୋଫାଟା ମୋର ପଡ଼ିଛି। ଆଉ ଏପଟେ ଏମିତି ବେଡ଼୍ ବି ବିଛେଇ ଦିଆହେଇଛି। ଆଉ ଯେଉଁ ଚୁଡ଼ି ଫୁଡ଼ି ସବୁ ଜିନିଷ ନେଇକି ଆସିଥିଲି, ତାକୁ ଏମିତି ରଖିଦେଇଛି, ଯିଏ ଆସିଲେ ନେବେ ବୋଲି। ତ ଆସିଥିଲେ କାଲି 2 3 ଜଣ, କା ପରଦିନ 2 3 ଜଣ ଏମିତି ଆସିକି ନେଇଛନ୍ତି ଜିନିଷ। ଆଜି ଗୁରୁବାର, ସେଥିପାଇଁ ଆଜି କେହି ଆସିନାହାନ୍ତି। ତ କାଲି ନେଇଯାଇଛନ୍ତି ଆଜି ଲଗେଇବା ପାଇଁ। ତ ଦେଖିବା କାଲିଠୁ ଆସିବେ କି କ'ଣ ରହିବି। ତ ମୁଁ ଏବେ ଆଉ କିଛି ଦିନ ରହିବି, ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ ବି ପଳେଇ ଆସିବେ ବୋଲି କହୁଥିଲେ। ତ କାହିଁକିନା ଏଠି ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ଆଜିଠୁ ପୂଜା ଷ୍ଟାର୍ଟ କରିଦେଲେ ପଞ୍ଚୁକଟା, କାହିଁକିନା ମଙ୍ଗଳବାର ଚନ୍ଦ୍ରଗ୍ରହଣ ଅଛି, ତ ସେଇଥିପାଇଁ। ତ ଚନ୍ଦ୍ରଗ୍ରହଣ କେବେଠୁ ଲାଗୁଛି ଯଦି ମୁଁ କହିବି, ମଙ୍ଗଳବାର ଦିନ କେତେଟା ଟାଇମ୍, 5ଟା 39 ମିନିଟ୍ରୁ ହାଣ୍ଡି ଛାଡ଼ ପୁରା। ତ ଯେଉଁମାନେ ପାଳିବା କଥା, ତ 4ଟା ବେଳେ ଆକ୍ଚୁଆଲି ଗ୍ରହଣ ଲାଗୁଛି, ତ 4ଟାରୁ 6ଟା 19 ପର୍ଯ୍ୟନ୍ତ। ତ ସେଇଥିପାଇଁ 4ଟାରୁ 6ଟା 19 ପର୍ଯ୍ୟନ୍ତ କେହି କିଛି ବି ଖାଇବେନି। ଆଉ ମାନେ 4ଟାର 9 ଘଣ୍ଟା ପୂର୍ବରୁ ଆଉ ଖାଇବା ବନ୍ଦ କରିଦେଇଛନ୍ତି, ମାନେ ପାକ ଜିନିଷ କିଛି ଖାଇବେନି। ମାନେ ସକାଳୁ ଆପଣମାନେ 7ଟା ଭିତରେ ଯାହା ଖାଇଥିବେ, ତା ପରଠୁ ଆଉ ଖାଇବେନି କେହି କିଛି। ସେମିତି ଆମର ଏଠି ନନା ଜଣେ ଅଛନ୍ତି, ତ ତାଙ୍କୁ ଆମେ ପଚାରିଲୁ, ସେଇଟା ସେ କହିଲେ। ତ ଗୋଟେ ଲେଖା ଦେଇଛନ୍ତି, ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ସେଇ ଲେଖାଟା, ତ ଦେଖିପାରୁଥିବେ ଏଠି ଲେଖା ହେଇଛି ମଙ୍ଗଳବାର ସକାଳ 5ଟା 39 ମିନିଟ୍ରୁ ପାକ ନିଷେଧ, ମାନେ ରୋଷେଇବାସ କିଛି କରିବେନି। ତା ପୂର୍ବରୁ ଆପଣମାନେ ପୂଜା ଯାହା ସବୁ ସାରି ଦେଇଥିବେ, ତାପରେ 5ଟା 39ରୁ ସବୁ ଛାଡ଼, 7ଟା ଭିତରେ ଖାଇପାରିବେ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ। ଠିକ୍ ଅଛି। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ 4ଟାରୁ 6ଟା 19 ପର୍ଯ୍ୟନ୍ତ। 6ଟା 19ରେ ଆପଣମାନେ ଗାଧେଇବେ, ତାପରେ ଘର ପୋଛାପୋଛି କରିକି, ଗାଧା ପାଧା କରିକି, ଘର ପୋଛାପୋଛି କରିକି, ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିକି, ତାପରେ ଆପଣମାନେ ପୂଜା ପାଠ କରିକି ରୋଷେଇବାସ କରିକି ଖାଇପାରିବେ ରାତିରେ। ତ ଏଇଆ ହିଁ ଆମର ଏଠି କହିଛନ୍ତି। ତ ତାଙ୍କୁ ଆମେ ନନାକୁ ଡାକିଥିଲୁ, ତ ସେ ଆମକୁ ଏଇଟା ସବୁ କହିଲେ। କାଲି ଆସିଥିଲେ, କହିଲେ ଯେହେତୁ ତୁମେ ଡାକିକି ଆମକୁ ପଚାରିଛ, ତ ତୁମେ ପାଳନ ନିହାତି କରିବ ବୋଲି କହିଲେ। ଆମେ ତ ପାଳନ ଅଲରେଡ଼ି କରୁ। ସୂର୍ଯ୍ୟଗ୍ରହଣ ଯେତେବେଳେ ଲାଗିଥିଲା ସେତେବେଳେ ବି ଦିନ ସାରା ଆମେ କିଛି ଖାଇନୁ, ସେଇ ଦଳାଦଳି ଖାଇଥିଲୁ, ମାନେ ଚୁଡ଼ା ଚକଟା ଖାଇଥିଲୁ। ଆଉ କ'ଣ କହିଲେ, ଛୁଆମାନେ ଖାଇବା ପାଇଁ, ଛୁଆମାନଙ୍କ ପାଇଁ ସବୁ ଛାଡ଼, ସେ ଯାହା ଖାଇପାରିବେ। ସେଇଥିପାଇଁ ପୂର୍ବଦିନ ରାତିରେ ମୁଁ ବରା କିଛି ଛାଣି ଦେଇଥିଲି, ତ ତାକୁ ରଖିଦେଇଥିଲି। ସେ ଶୁଖିଲା ବରା ପୁଅ 2 ଜଣ ଯାକ କେତେଟା ଲେଖା ଖାଇଥିଲେ, ବଟ୍ ହଜବେଣ୍ଡ ଆଉ ମୁଁ ଆମେ ସେ ସକାଳେ ଚୁଡ଼ା କଦଳୀ ଏସବୁ ଦଳିକି ଖାଇଥିଲୁ। ଆଉ ଖରାବେଳେ ଇଚ୍ଛା ହେଲାନି ଚୁଡ଼ା ଖାଇବା ପାଇଁ, ସେଥିପାଇଁ ମୁଁ ମୁଢ଼ି ଯୁଡ଼େ ଖାଇଥିଲି। ଶୁଖିଲା ଜିନିଷ ଖାଇପାରିବେ, ଟୋଷ୍ଟ 2ଟା ଖାଇଥିଲି। ଏମିତି ଖାଇକି ଆମେ ରହିଯାଇଥିଲୁ। ରାତିରେ ଛାଡ଼ିଲା ପରେ ଟିକେ ଗଙ୍ଗା ପାଣି ଟିକେ ଛିଞ୍ଚି ଛୁଞ୍ଚା ହେଇକି ଡ୍ରେସ୍ ଚେଞ୍ଜ କରିଦିଆହେବ, ତାପରେ ଆପଣମାନେ ବାହାରୁ ଖାଇପାରିବେ। କିଛି କିଛି ଘରେ କିଛି ବନା ହେଲାନି, ଯେହେତୁ ଠାକୁର ପୂଜା କରିବାନି ତାହେଲେ ଆମେ କେମିତି ଖାଇବା ରାତିରେ, ସେଇଥିପାଇଁ ଆମେ କିଛି ଖାଇନଥିଲୁ। ତା ପରଦିନ ଗାଧେଇକି ଘର ପୋଛାପୋଛି କରିକି ଗାଧା ପାଧା କରିକି ଫୁଲ ତୋଳିକି ତାପରେ ଯାଇକି ପୂଜା କଲି। ତାପରେ ଯାଇକି ଘରେ ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିକି ତାପରେ ରୋଷେଇବାସ ଆରମ୍ଭ କରିଥିଲି। ରାତିରେ ଆମର ନାନ୍ ନେଇକି ପଳେଇ ଆସିଥିଲେ, ତ ଆମେ ରାତିରେ ସେଇଟା ଖାଇ ଦେଇଥିଲୁ। ଆଉ ଏଥର ତ ରୋଷେଇ ହେବ ରାତିରେ କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ସକାଳେ ଭାବିଛି 5ଟା ପୂର୍ବରୁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ଏଠି ଘରେ କରିଦେଇକି ମା ତ କରିନେବେ। ଆଉ ଯଦି ହେବ ପିଠା ପୁଠି କିଛିଟା ବନେଇଦେବି, ଆମର 7ଟା ଭିତରେ ଯାହା ହେଲେ ଖାଇଦେବୁ। ତାପରେ ଛୁଆମାନେ, ମୋ ଶ୍ୱଶୁର ବି ସେ ତାଙ୍କର ବି ସେ ସୁଗାର ପେସେଣ୍ଟ, ତ ସେମାନେ ବି ଖାଇବେ, ତାଙ୍କ ପାଇଁ ଛାଡ଼। ତ ବୟସ୍କିଆ ଲୋକ ଆଉ ଛୋଟ ଛୁଆ ଏମାନଙ୍କ ପାଇଁ ଛାଡ଼, ରୋଗୀ ବାଗୀ ଲୋକ ସବୁ ଛାଡ଼, ତ ସେଇଥିପାଇଁ ସେମାନଙ୍କ ପାଇଁ ବନେଇକି ରଖିଦେବା, ସେମାନେ ଖାଇବେ, ଆମେ ନ ଖାଇଲେ ନାହିଁ। ଦେଖିବା କ'ଣ ହେଉଛି ସେଦିନ ମୁଁ ଆପଣମାନେ ଜାଣିବେ, ମୁଁ କହିବି। ତ ଆଜିର ତ ବ୍ରତ ସରିଲା, କାଲି ୟାକୁ ବାନ୍ଧା ହେଇଛି, ୟାକୁ ଦେଖିବା ସନ୍ଧ୍ୟାବେଳେ ଆମର ପାଣିରେ ପକାଇ ଦିଆ ହୁଏ, ମାନେ ଏଇ ଦୁବ ବରକୋଳି ପତ୍ର ଏସବୁ। ଛୁଆମାନେ କେମିତି ପାଟି କରୁଛନ୍ତି ଶୁଣିପାରୁଥିବେ। ଆଉ ଦେଖିବା ଆଉ କ'ଣ ହେଉଛି ଦିନ ଯାକ। ମୁଁ ସବୁ କିଛି ତ ଦେଇପାରୁନି ଆପଣମାନଙ୍କୁ ଭିଡ଼ିଓ, ବଟ୍ ଦେଖିବା ଯେତିକି ଯାହା କରିଛି ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ସବୁ କିଛି ଦେଖେଇ ଦେଇଛି। ଆଉ କ'ଣ ଦେଖେଇବି, ଛୁଆମାନଙ୍କ ଖେଳ ଫେଳ ଟିକେ ଦେଖେଇବା, ଆଉ କ'ଣ ଅଛି ଦେଖେଇବା। ରାତିକି କ'ଣ ରୋଷେଇ କରାହେବ ରାତିରେ ଦେଖିବା।
ଆଗ ଭିଡ଼ିଓ ଗୁଡ଼ାକ ପେଣ୍ଡିଂ ଅଛି, ତାକୁ ବି ଅପଲୋଡ଼ କରିପାରୁନି। ଦେଖିବା, ମୁଁ ଆଜି ଅପଲୋଡ଼ କରିବି ଭାବିଛି। ଆଉ ରହିଲି, ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and bye bye, take care.